ବିଏମ୍ସିର ନଜର ଆଢୁଆଳରେ ତୀର୍ଥଯାତ୍ରୀ। ହଟସ୍ପଟ ଭୁବନେଶ୍ୱର ପାଇଁ ସାଜିପାରେ କାଳ। କଟକଣା ସତ୍ତ୍ୱେ ବାହାର ରାଜ୍ୟରୁ ବସ୍ରେ ଆସୁଛନ୍ତି ଯାତ୍ରୀ। ମନ୍ଦିର ମାଳିନୀ ଭୁବନେଶ୍ୱର, ଏଠାକୁ ଦୈନିକ ରାଜ୍ୟ ତଥା ଦେଶ ବାହାରୁ ଆସିଥାନ୍ତି ତୀର୍ଥଯାତ୍ରୀ। ରାଜଧାନୀର ସଂକ୍ରମଣ ଏବେ ଜଟିଳ ସ୍ଥିତିରେ ଥିବା ସତ୍ତ୍ୱେ ଦୈନିକ ହଜାର ହଜାର ସଂଖ୍ୟାରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ଗୁଜୁରାଟ ଭଳି ସଂକ୍ରମିତ ରାଜ୍ୟରୁ ବସ୍ ଯୋଗେ ତୀର୍ଥଯାତ୍ରୀ ଆସୁଛନ୍ତି। ନା ଏମାନଙ୍କର ଟେଷ୍ଟିଂ ହେଉଛି, ନା ସେମାନେ କେଉଁଠାରୁ ଆସିଛନ୍ତି କେହି ପଚାରୁଛନ୍ତି।
हम 15 दिन हो गए आगे है। हाँ, महाराष्ट्र में अब 15 दिन हो गए। हम 40 आदमी हैं। हाँ, 40 आदमी हैं। हाँ, नहीं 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 होगा, नहीं।
कोई पूछा भी नहीं?
नहीं नहीं।
कोई यहाँ डर है कि नहीं?
हाँ, नहीं नहीं नहीं, हमारे को डर कुछ भी नहीं।
आदमी 150 है सब, तीन गाड़ियाँ हमारे। हाँ, तीन साथ में जा रहे, तो यहाँ बंद दिख रहा, वो आगे बंद नहीं था, उधर सब दर्शन चालू है। कोरोना महाराष्ट्र में कम है, वो दिखा रहे ज़्यादा, महाराष्ट्र में कम है कोरोना। यहाँ नहीं टेस्ट हुआ।
कोई पूछा भी नहीं?
नहीं, पूछा भी नहीं।
ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲାଗିଥିଲେ ବି ସେବାୟତଙ୍କ ଜରିଆରେ ନିୟମିତ ଚାଲିଛି ନୀତିକାନ୍ତି। ତେବେ ମନ୍ଦିର ପରିସରକୁ ଦେଖିଲେ କେହି ବି କହିବେନି ଏଠାରେ ଜାରି ହୋଇଛି କଟକଣା। ଦୈନିକ ଭୁବନେଶ୍ୱରରେ 20ରୁ 25 ତୀର୍ଥଯାତ୍ରୀ ବସ୍ ଲାଗୁଛି। ତୀର୍ଥଯାତ୍ରୀଙ୍କୁ ନେଇ ଚିନ୍ତାରେ ଖୋଦ୍ ସେବାୟତ।
ବହୁତ ଦୂର ଦୂରରୁ ଲୋକ, ଏମ୍ପି, ୟୁପିରୁ ଓ ମହାରାଷ୍ଟ୍ରରୁ ବି ବିଭିନ୍ନ ଲୋକ ଆସୁଛନ୍ତି, ବି କୋଭିଡ଼ ବି ନେଇକି ଆସୁଛନ୍ତି। ଯେ ଯେହେତୁ ପ୍ରଶାସନ ତରଫରୁ ଶନିବାର, ଶୁକ୍ର, ଶନିବାର, ରବିବାର ବନ୍ଦ କରାହେଇଛି, ମହାପ୍ରଭୁ ଇଏରେ ବି ଭୟ ବି ରହୁଛି, ସମସ୍ତଙ୍କର ରହୁଛି, କୋଭିଡ଼ ବି ନେଇକି ଆସୁଥିବେ, ନେଇକି ଇଏ କରୁଛନ୍ତି।
ଲିଙ୍ଗରାଜ ମନ୍ଦିରରେ ଦୈବ ସାହା, କୌଣସି ପ୍ରକାର ଚେକିଂ ନାହିଁ, କୌଣସି ପ୍ରକାର ଅଧିକାରୀଙ୍କର ଦାୟିତ୍ୱ ଏଠି ନାହିଁ। ଏଠି ଟେଷ୍ଟିଂ କ'ଣ ହେବ? ଯେଉଁ ପ୍ରକାର ଯାତ୍ରୀ ଆସୁଛନ୍ତି, କିଏ ଦେଖୁଛି ଏଠି? କୌଣସି ଦୈବ ଅଛି? ଲିଙ୍ଗରାଜଙ୍କ ଭରସାରେ ଯାତ୍ରୀମାନେ ଏଠିକି ଆସୁଛନ୍ତି, ବୁଲୁଛନ୍ତି, ମନ ଇଚ୍ଛା ବୁଲୁଛନ୍ତି, ମନ ଇଚ୍ଛା ଯାଉଛନ୍ତି।
ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରି ଚୁପ୍ ବସିଯାଇଛି ପ୍ରଶାସନ। ପୋଲିସ ମୁତୟନ ଅଛନ୍ତି ଆଉ ବ୍ୟାରିକେଡ୍ ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ସୂଚନା ପାଇ ତୁରନ୍ତ ଏଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜୋନାଲ ଡେପୁଟି କମିଶନର।
ଆମେ ଆଜି ଯିବୁ ଲିଙ୍ଗରାଜ ମନ୍ଦିର, ଯେଉଁ ଆସୁଛନ୍ତି, ଯେଉଁ ଯେଉଁ ମନ୍ଦିର ପାଖକୁ ଆସୁଛନ୍ତି, ସେମିତି ସେମାନଙ୍କୁ ବାହାରୁ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ, ନହେଲେ ସେମାନେ ଯେମିତି ନ ଆସିବେ, କାହିଁକିନା ମନ୍ଦିର ଆମର ବନ୍ଦ ଅଛି। ଯେହେତୁ ମନ୍ଦିର ବନ୍ଦ ଅଛି, ସେମାନେ ମନ୍ଦିରକୁ ଆସିକି କିଛି ଲାଭ ନାହିଁ ଗହଳି କରିବା ପାଇଁ। ଆମେ ତାଙ୍କୁ ଦୂରରୁ ରିକ୍ୱେଷ୍ଟ କରିବୁ, ଆପଣମାନେ ଫେରିଯାଆନ୍ତୁ। ଯଦି ସେମାନେ ଆସିବେ ମନ୍ଦିର ବାହାରୁ ଦେଖିବା ପାଇଁ, ଆମେ ଟେଷ୍ଟିଂ କରିବା ବ୍ୟବସ୍ଥା କରିବୁ।
ସଚେତନ ସତ୍ତ୍ୱେ କଟକଣା ଅନୁପାଳନ କରିବାରେ ଅବହେଳା ଯୋଗୁଁ ବଢ଼ୁଛି ସଂକ୍ରମଣ। ହେଲେ କଟକଣା ଜାରି କରି ଚୁପ୍ ନ ବସି ବରଂ ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ମଧ୍ୟ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।